ଭାରତରେ ଚିହ୍ନଟ ହେଲା ନିପା ଭାଇରସ। ଗତ ରବିବାର ଦିନ କେରଳର କୋଜିକୋଡେରେ ନିପା ଭାଇରସରେ ସଂକ୍ରମିତ ହୋଇ ଜଣେ 12 ବର୍ଷର ବାଳକର ମୃତ୍ୟୁ ଘଟିଛି। ଏଥିସହିତ ସାମାନ୍ୟ ଲକ୍ଷଣ ଥିବା ଆଠ ଜଣଙ୍କ ନମୁନା ଯାଞ୍ଚ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ପୁଣେକୁ ପଠାଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଖପାଖରୁ ରାମ୍ବୁଟାନ୍ ଫଳ ଖାଇବା ପରେ ବାଳକ ଜଣକ ଏହି ଭାଇରସରେ ସଂକ୍ରମିତ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ନିପା ଭାଇରସ ସମ୍ବନ୍ଧୀୟ କିଛି ଜରୁରୀ ତଥ୍ୟ। ନିପା ଭାଇରସ ଏକ ଜୁନୋଟିକ୍ ଜୀବାଣୁ, ଯାହା ଦୂଷିତ ଖାଦ୍ୟ ମାଧ୍ୟମରେ ସିଧାସଳଖ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ସଂକ୍ରମିତ ହୋଇପାରେ। ଏହି ଭାଇରସ୍ ଫଳ,ବାଦୁଡ଼ି, ଘୁଷୁରି କିମ୍ବା ଅନ୍ୟ ସଂକ୍ରମିତ ଲୋକଙ୍କ ଦ୍ୱାରା ବ୍ୟାପିଥାଏ, ଯାହାର ଅର୍ଥ ଏହା ସଂକ୍ରାମକ ଅଟେ। ଅତୀତରେ ମ୍ୟାଲେସିଆରେ ଘୁଷୁରି ଚାଷୀଙ୍କ ମଧ୍ୟରେ ଆକ୍ରାନ୍ତ ସମୟରେ ନିପା ଭାଇରସ ପ୍ରଥମେ 1999ରେ ଚିହ୍ନଟ ହୋଇଥିଲା। 2001ରେ ଏହା ବାଂଲାଦେଶରେ ମଧ୍ୟ ଚିହ୍ନଟ ହୋଇଥିଲା। ପୂର୍ବ ଭାରତରେ ମଧ୍ୟ ଏହି ରୋଗକୁ ଚିହ୍ନଟ କରାଯାଇଛି। ଲକ୍ଷଣ ଅନୁଯାୟୀ ସଂକ୍ରମିତ ଲୋକମାନଙ୍କଠାରେ ଆରମ୍ଭରେ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି ଏବଂ ଗଳା ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡ ବୁଲାଇବା, ନିଦ୍ରାହୀନତା ଏବଂ ଏନସେଫାଲାଇଟିସ୍ ମଧ୍ୟ ଦେଖାଦେଇଥାଏ। କେତେକ ଲୋକ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରିଥାନ୍ତି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ ପ୍ରାୟ 24ରୁ 48 ଘଣ୍ଟା ମଧ୍ୟରେ ଜଣେ ସଂକ୍ରମିତ କୋମାକୁ ଯିବାର ସମ୍ଭାବନା ରହିଛି। ନିପା ଭାଇରସ ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ସହଜରେ ଜଣାପଡ଼ିନାହିଁ, ତେଣୁ ସଠିକ୍ ନିରାକରଣରେ ବାଧା ସୃଷ୍ଟି ହୋଇଥାଏ। ନିପା ଜୀବାଣୁ ସଂକ୍ରମଣ ରୋକିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଟୀକା ପ୍ରସ୍ତୁତ ହୋଇନାହିଁ। ତେଣୁ ସୁରକ୍ଷିତ ରହିବା ପାଇଁ ନିୟମିତ ଭାବେ ହାତ ଧୋଇବା ଅଭ୍ୟାସ କରନ୍ତୁ। ଅସୁସ୍ଥ ବାଦୁଡ଼ି କିମ୍ବା ଘୁଷୁରି ସମ୍ପର୍କରୁ ଦୂରେଇ ରୁହନ୍ତୁ। ବାଦୁଡ଼ିମାନେ ରହୁଥିବା ସ୍ଥାନରୁ ଦୂରେଇ ରୁହନ୍ତୁ। ଅନ୍ୟ ଜୀବଜନ୍ତୁ ଖାଇଥିବା ଫଳ ଖାଆନ୍ତୁ ନାହିଁ ଏବଂ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। Bureau report, NNS Odia.